ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦି ସାଙ୍ଗ ଆମ ଛୁଆଙ୍କୁ ଧରିକି ବହୁତ ଦିନ ହେଲା ପ୍ଲାନ୍ କରୁଥିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ, ବୁଲିବାକୁ ଯିବୁ। ତ ସଡନଲି ଆଜି ଆମର ଏଇ ସାଙ୍ଗ ଆମକୁ ଆଣିକି ଆସିଛି, ବିଭୁ। ତା ସହିତ ମୋ ସାନ ଭାଇ ଆଉ ଆମ ଛୁଆମାନେ ଆସିଛନ୍ତି। ବହୁତ ହି ବଢ଼ିଆ ଜାଗା, ଦେଖିପାରୁଥିବେ ଆପଣମାନେ। ଆଉ ଆଜି ସଣ୍ଡେ ବୋଲି ବହୁତ ହି ଗହଳି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଏଠି କେତେ ଲୋକ ସବୁ ଆସିଛନ୍ତି, ଆପଣମାନେ ଦେଖିବେ। ବହୁତ ହି ଏଇ ଏରିଆରେ ଏଇଟା ହିଁ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି। ତ ସମସ୍ତେ ତାଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସବୁ ଆସିଛନ୍ତି।
ଲେକ୍ର ନାଁ ସମସ୍ତେ ଜାଣିଥିବେ ନା, ଅଂଶୁପା ବୋଲି।
ଅଂଶୁପା, ଏଇ ଜାଗାର ନାଁ ହେଉଛି ଅଂଶୁପା, ଅଂଶୁପା ଲେକ୍। ଆହୁରି ଏଠି ଆଉ ବହୁତ ହି ଏଠି ଖାଲି ଏଇ ଅଂଶୁପା ଲେକ୍ଟା ଥିଲା, ଏଇ ପାଖରେ ପାର୍କଟା ଥିଲା। ଏବେ ୱାଟର ପାର୍କ ବି ହେଇଯାଇଛି, ତାପରେ ବୋଟିଂ ସୁବିଧା ହେଇଯାଇଛି, ତା ସହିତ ରିସୋର୍ଟ ବି ଅଛି ଏଇଠି ପାଖରେ, ଆଉ ବାମ୍ବୋ କଟେଜ ଅଛି। ଆମେ ଯେତେ ପାରିବୁ କଭର କରିବୁ। ଆଜି 5ଟା ସୁଦ୍ଧା ବନ୍ଦ ହେଇଯିବ, ତ ଯେତିକି ପାରିବୁ କଭର କରିବୁ। ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି। ରିୟା, ନାହାନ ଏବେ ରେଡ଼ି ହେଇଯାଇଛନ୍ତି, ବୁଲିବାକୁ ଯିବେ। କୁଆଡ଼େ ଯିବ? କୋଉଠିକି? କୋଉଠି କିଲୋ ବାବା? Water park. ଏଇ ପିଲାଟାକୁ ସମସ୍ତେ ଜାଣିଥିବେ, ମାଙ୍କେଡ଼ି ରୂପା, ମୋ ବେଷ୍ଟ ଫ୍ରେଣ୍ଡ। ଇଏ ତା ଝିଅ। ଏସବୁ ଆମେ ଏବେ ଚାଲିଲୁ ବୁଲିବା ପାଇଁ। କୁଆଡ଼େ? ୱାଟର ପାର୍କ ଯାଉଛୁ? ହଉ।
ମୋ ବାପଘର ଗାଁରୁ, ମାନେ କଳାପଥରରୁ 30 କିଲୋମିଟର ପାଖାପାଖି ହେବ। ବାଙ୍କି କ୍ରସ୍ କରିକି ଆହୁରି 10 କିଲୋମିଟର ଯିବାକୁ ପଡ଼ିବ ଅଂଶୁପା ଲେକ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଏଇ ଜାଗାକୁ, କେବେ ବି ଯାଇନଥିଲି। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି କିମ୍ବା ଯିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଦେଖେଇବି। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେଇକି ଘରୁ ଯାଇପାରିବେ।
କେତେ ସବୁ ଲୋକ ଆସିଛନ୍ତି ଏଠିକି ପିକନିକ୍ କରିବା ପାଇଁ। ହଜାର ହଜାର ଗାଡ଼ି, ସ୍କୁଲ ବସ୍। ବାବା, ଆଜି ରବିବାରକୁ ବେଶୀ ଗହଳି। ଏପଟେ ସବୁ ପିକନିକ୍ ସ୍ପଟ୍ ଲେକ୍ର ସାଇଡ୍ରେ ସାଇଡ୍ରେ। ଭିତରେ ଭିତରେ କେତେ ଲୋକ ଅଛନ୍ତି ନା? ଆଜି ଆମ ସାଙ୍ଗ ଆମକୁ ଖାଇବାକୁ ଦବା ମାନେ ପେଟ ମାରି ସାରିଲାଣି।
ଏଇଟା ପୁରା ଜଙ୍ଗଲ ଏରିଆ, ଏଠି କୌଣସି ବି ରେଷ୍ଟୁରାଣ୍ଟ ନାହିଁ। ଆମେ ଅଂଶୁପା କ୍ରସ୍ କରିକି ଗୋଟେ ଛକରେ ଯାଇକି ପହଞ୍ଚିଲୁ। ସେଠି ଯାଇକି ଆମକୁ ଗୋଟେ ରେଷ୍ଟୁରାଣ୍ଟ ମିଳିଲା।
ଫାଇନାଲି ଆମେ କାନ୍ଦି କାନ୍ଦି ଆସି ଗୋଟେ ଜାଗାରେ ପହଞ୍ଚିଲୁ, ଅଂଶୁପା ହୋଟେଲ। ଏଠି ଯାହା ମିଳିବ ଆମେ ଖାଇବୁ। ଆମେ ଏବେ ବସି ପଡ଼ିଛୁ ରେଷ୍ଟୁରାଣ୍ଟ ଭିତରେ ଖାଇବା ପାଇଁ। ଖାଲି ଚିକେନ ଅଛି, ମାଛ ଅଛି, ମଟନ ବସିଛି, ହେଇନି ଏବେ ଯାଏଁ, କାହିଁକିନା ଟାଇମ୍ ହେଇନି, 1 ବାଜିଛି ମାତ୍ର। କିନ୍ତୁ ମତେ ଦରକାର ମଟନ ଆଉ ଲିଭର କଷା।
ଖାଇଲେ ଖାଲି କହୁଛି ମଟନ ଖାଇବି, ଚିକେନ ଖାଇବି, ଲିଭର କଷା ଖାଇବି, ଆଉ କିଛି।
ମୋ ପଛରେ ପଡ଼ିଛି, ମୋ ପେଟ କାଟିବ ଆଜି ଯାହା ଲାଗିବ। ସେ କଞ୍ଚା ହେଇଥାଉ, ଯାହା ହେଇଥାଉ, ମୁଁ ଆଜି ଖାଇକି ଯିବି। ଆମର ଆସିକି ଚିକେନ ଥାଳି ପହଞ୍ଚି ଯାଇଛି। ଛୁଆଙ୍କୁ ଆଗ ଖୁଆଇଦେବୁ, ତାପରେ ଆମେ ମଟନ ପାଇଁ ଟିକେ ୱେଟ୍ କରିଛୁ। ଏଇଟା ତାଙ୍କର ଥାଳିରେ ଏଇଟା ଆସିଛି, ଆଉ ତା ସହିତ ଆମେ ଏଇଟା ଅଲଗା ମଗେଇଛୁ। ଦେଖା ତ ଯାଉଛି ଭଲ। ସେ ହାତରେ ଖାଇଲାଣି, ଏ ପିଲା ଗୁଡ଼ା ଖାଉନାହାନ୍ତି। ଆହାନ।
ଏରିଆ ହିସାବରେ ଦେଖିବାକୁ ଗଲେ ଖାଇବା ଟେଷ୍ଟ ବହୁତ ହି ଭଲ ଥିଲା।
କେତେ ଗହଳି ଆଜି ସଣ୍ଡେ ବୋଲି, କେତେ ଲୋକ ସବୁ ପିକନିକ୍ କରିବାକୁ ଆସିଛନ୍ତି। ଏଇଟା ନଦୀ, ସେପଟେ ନଦୀଟା ଅଛି, ନଦୀର କିନାରାରେ ସବୁ ପିକନିକ୍ କରୁଛନ୍ତି। କେତେ ଗହଳି ଆପଣମାନେ ଦେଖିପାରୁଥିବେ। ଡିଜେ ଫିଜେ ବଜେଇକି ପୁରା, ବାପରେ ବାପ। ପହଞ୍ଚି ଯାଇଛୁ ଅଂଶୁପା ପ୍ରକୃତି ଉଦ୍ୟାନରେ। ଏଠି ବୋଟିଂ ଅଛି, ୱାଟର ପାର୍କ ଅଛି, ଆଉ ଛୁଆଙ୍କ ଖେଳିବା ପାଇଁ। କେତେ ଗହଳି!
ଆମ ସାଙ୍ଗ ଯାଇଛି ଟିକେଟ୍ କରିବା ପାଇଁ, ଆମେ ଏଠି ୱେଟ୍ କରିଛୁ। 6 ବର୍ଷ ତଳକୁ ଛୁଆଙ୍କ ପାଇଁ ଟିକେଟ୍ ପଇସା ଲାଗୁନି, ତା ଉପରକୁ ଲାଗୁଛି। ଆଉ 20 ଟଙ୍କା ଲେଖାଏ ଏଣ୍ଟ୍ରି ଫିସ୍।
ଉପରେ ଠିଆ ହେଇକି ଦେଖିବେ ନା। ଏଟା ଚିଲଡ୍ରେନ୍ ପାର୍କଟା ଅଛି, ଭିତରେ ବହୁତ ଗହଳି, ତେଣୁ ଆମେ ତା ଭିତରେ ପଶିବୁ ନାହିଁ। ସେପଟ ସାଇଡ଼ରେ ବୋଟିଂ, ଆମେ ଏବେ ଯାଉଛୁ ବୋଟିଂ ପାଖକୁ, କିନ୍ତୁ କରିବୁନି। ପାହାଡ଼ ସାଇଡ଼ରେ ହ୍ରଦଟା ଆମର ଯାଇଛି। ରୂପା ମ୍ୟାଡ଼ାମ ଆମର ଥକିଗଲେ ଚାଲି ଚାଲି। ରୂପା ଥକିଗଲା।
ଥକିଗଲି ଚାଲି ଚାଲି, ଖାଇକି ସାଙ୍ଗେ ସାଙ୍ଗେ ଚାଲିବା ବେଳକୁ।
ତୁ କହିଲୁନି, ଆମେ ତୋ ପାଇଁ ଗୋଟେ ଆଣିଥାନ୍ତୁ, ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥାନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଏବେ ଆସିକି ଏଠିକି? ଆମେ ବୋଟିଂ କରିଥାନ୍ତୁ, କିନ୍ତୁ ଛୁଆଙ୍କୁ ଧରିକି ଆସିଛୁ, ସେଥିପାଇଁ ବୋଟିଂ କରୁନୁ। ଡର ଲାଗୁଛି, ରିସ୍କ ନେବାର ନାହିଁ। ବାପା ମାନେ ସାଙ୍ଗରେ ନାହାନ୍ତି ନା, ସେଥିପାଇଁ। ଭଲ ଲାଗୁଛି ତମକୁ? ମଜା ଲାଗୁଛି? ବୋଟ୍ କାଇଁ? ହଁ, ତୁ ଥା, ତୁ ଥା। ଛୁଆ ଆମର ଏବେ ଟିକେ ଦୋଳି ଖେଳୁଛନ୍ତି, ଖରା ହେଇଛି ତ। ଏଠି ସବୁ ଜିନିଷ ଦେଖିକି କିଣିବାକୁ କାନ୍ଦିଲେ, ଆମେ ସବୁ ତାଙ୍କ ପାଇଁ କିଣୁଛୁ ଜିନିଷ। ଆମେ ଆସିକି ୱାଟର ପାର୍କରେ ପହଞ୍ଚିଲୁ। ୱାଟର ପାର୍କ ନୂଆ ନୂଆ ହେଇଛି, ଆମେ ଦେଖିନୁ।
ଯେଉଁମାନେ ଆସିନାହାନ୍ତି ଏଠିକି କେବେ, ଫାର୍ଷ୍ଟ ଟାଇମ୍ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ୟାର ପ୍ରାଇସ୍ ଲିଷ୍ଟଟା ଏଠି ଦେଖି ନିଅନ୍ତୁ। ଆମେ ଖାଲି ₹99 ପର୍ ହେଡ଼୍ ଦେଇକି ଏଣ୍ଟ୍ରି କରୁଛୁ।
ଏବେ ଏଟା ନୂଆ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ତ ବହୁତ ସାରା ଜିନିଷ ହେଇନି, ବାସ୍ ଏତିକି। ଏପଟ ଏରିଆ ପାଇଁ ଠିକ୍ ଅଛି, ଚଳିବ ମୂଳରୁ। ଆରିଆନ ଆହାନ ପାଗଳ ହେଇସାରିଲେଣି ପାଣି ଦେଖିକି। ସିଏ କହୁଛନ୍ତି ମୁଁ ଯିବି, ମୁଁ ତାଙ୍କର ଡ୍ରେସ୍ ଆଣିନି। ଆମେ ଖାଲି ପ୍ରଥମ ଥର ଆସିଛୁ ଦେଖିବାକୁ। କାହାର? ଛୁଆ ଜିଦ୍ଦି କଲେ, ଆମେ ଆଉ ରାତି ଇଭିନିଂ ହେଇଗଲାଣି ତ ଆମେ ଆଉ ଟିକେଟ୍ କରିନଥିଲୁ, କାହିଁକିନା ପଶିଲା ମାନେ ଆହୁରି ଲେଟ୍ ହେଇଯିବ। ସେଥିପାଇଁ ତାଙ୍କୁ ଆମେ ଖାଲି ଟିକେ ଏମିତି ବସେଇ ଦେଇଛୁ, ସେ ଗୋଡ଼ ବୁଡ଼େଇକି ବସିକି ଖୁସି। ଆସିଲା, ଆସିଲା, ପାଣି ଆସିଲା। ଛୁଆ ଆଉ ଯିବାକୁ ରାଜି ହଉନାହାନ୍ତି ୱାଟର ପାର୍କ ଦେଖିକି। ଏଟା ଆର୍ଟିଫିସିଆଲ ରେନ୍।
ଏପଟ ଏରିଆ ହିସାବରେ ୱାନ୍ ଡେ ଏନ୍ଜୟମେଣ୍ଟ ପାଇଁ ବହୁତ ବହୁତ ହି ଭଲ ଅଛି। ବିଲକୁଲ କିଛି ନଥିଲା ତ ଏବେ ନୂଆ ନୂଆ ଯେହେତୁ ହେଇଛି, ବହୁତ ହି ଏକ୍ସାଇଟେଡ଼ ସମସ୍ତେ ଏଠିକି ଆସିକି।
ଆହାନ ୱାଟର ପାର୍କରୁ ଆସିବନି ବୋଲି କାନ୍ଦୁଛି, ରୂପା ଆଣ୍ଟି ତାଙ୍କର ବୁଝଉଛନ୍ତି।
ମୁଁ କିଛି ବି ଇଣ୍ଟରଫିୟର କରୁନି, କାହିଁକିନା ମୁଁ ଜାଣିଛି ମୋ ଛୁଆଙ୍କର ୱାନ୍ସ ନାଟକ ଷ୍ଟାର୍ଟ ହେଲେ କ'ଣ ହେବ। ରୂପା କହିଲା ମୁଁ ବୁଝଉଛି, ଛାଡ଼େ, ତେଣୁ ମୁଁ ତାକୁ ଛାଡ଼ି ଦେଇଛି।
ରୂପା ଡରୁଛି ପାଣିକି ଯିବାକୁ। ଆମେ ଦି ସାଙ୍ଗ ଆଜି ଆମର ୟୁଟ୍ୟୁବରେ ହତାଶ ହେଇକି ଆମେ ଏବେ ପାଣି ପାଖରେ ବସିଛୁ ଜମ୍ପ କରିବା ଚକ୍କରରେ। ଆମ ଭିଡ଼ିଓକୁ ଲାଇକ୍ କରିବ, ଆମ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ନହେଲେ ଆମେ ଆଜି ଏଇ ଲେକ୍ରେ ଜମ୍ପ କରିବୁ।
ରହୁଛୁ, ଧନ୍ୟବାଦ, ବାଏ ବାଏ। ମୋ ପୁଅ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଥିବା ହେତୁ ଆମେ ଭିଡ଼ିଓରେ କିଛି କହିପାରୁନୁ। ଏଇଠି ଆମର ଭିଡ଼ିଓଟି